ପୁଷ୍ପାଞ୍ଜଳି ମହାପାତ୍ର।
ପୁଷ୍ପାଞ୍ଜଳି ମହାପାତ୍ର, ଘର?
ଭୁବନେଶ୍ୱର।
କୋଉ ଜାଗାରେ?
7 ନମ୍ବର।
7 ନମ୍ବର।
ହଁ।
ଆଉ ଗାଁ କୋଉଠି?
ବିରିପୁର, ଖଲିକୋଟ।
ଖଲିକୋଟ, ଆଚ୍ଛା, ଗଞ୍ଜାମ। ଆଚ୍ଛା, ରହିଗଲେଣି ଆଉ ଭୁବନେଶ୍ୱରରେ। ଆଉ ବଢ଼ିଆ। କ'ଣ ଅନୁଭୂତି ଅଛି କୁହନ୍ତୁ?
କ'ଣ, ମୋର ବାହାଘର 9 ବର୍ଷ ପର୍ଯ୍ୟନ୍ତ ଛୁଆ ହେଉନଥିଲା। ତାପରେ ଆମ ଶାଶୁ କହିଲେ, ଆସ ଯିବା ପୁରୀ, ଆଉ ପୁରୀ ଯାଇକିରି ଲକ୍ଷେ ସଞ୍ଜ ଜାଳିଲେ ହେବ। ତେଣୁକରି ଆମେ ଆସିକି ଲକ୍ଷେ ସଞ୍ଜ ଜାଳିକି ପୁଅଟେ ହେଲା।
ପାଇଲେ?
2ଟା ପୁଅ ଗୋଟେ ଝିଅ।
ମାନେ ଦେଖୁନାହାନ୍ତି, ଯେଉଁମାନେ ଅଧୈର୍ଯ୍ୟ ହୁଅନ୍ତି ସେମାନେ ଉଦାହରଣ ଏଇଠି ଦେଖନ୍ତୁ। 7-8 ବର୍ଷ ପର୍ଯ୍ୟନ୍ତ ସନ୍ତାନ, 9 ବର୍ଷ 10 ବର୍ଷ ପର୍ଯ୍ୟନ୍ତ,
10 ବର୍ଷରେ ଜନ୍ମ ହେଲା।
ମାନେ 9 ବର୍ଷ ପର୍ଯ୍ୟନ୍ତ ସନ୍ତାନ ନାହିଁ, କିନ୍ତୁ ମହାପ୍ରଭୁ ଏମିତି କଲେ, ବର୍ତ୍ତମାନ କେତେଟା?
3ଟା।
3ଟା ସନ୍ତାନ, 2ଟା ପୁଅ ଗୋଟେ ଝିଅ ହେଲା। ଆଉ ଇଏ ହେଉଛି, ଆଚ୍ଛା ହଉ, ହଁ।
କରୋନାରେ ପଡ଼ିଲୁ, ସାଂଘାତିକ ପୁରା ଆୟୁଷକୁ ପଳେଇଲୁ। ସାନ ପୁଅ ଆୟୁଷକୁ ପୁରା ପଳେଇଲା। ଏଇ ଜଗନ୍ନାଥଙ୍କୁ ଡାକିକିରି ଯାହା ହଉ 3 ଜଣ ଯାକ ଭଲ ହେଇକି ଆସିଲୁ। ଜଗନ୍ନାଥଙ୍କର ଅଛି। ଆଉ ଗୋଟେ ଖାଲି ନାତି ହବ ବୋଲି ସାନ ପୁଅର ମୁଁ ଆସିଛି ଠାକୁରଙ୍କ ଏଠି ଟିକେ କହିକି ଯିବି।
କାହିଁ ଚିନ୍ତା କରୁଛ? ଆଉ ଯେଉଁଠି ଏତେ ବଡ଼ କଥାକୁ ମହାପ୍ରଭୁ ରକ୍ଷା କରିଛନ୍ତି, ଆଉ ସେଇଟା କ'ଣ ସେ ପୂରଣ କରିପାରିବେନି? ତାଙ୍କ ପାଖକୁ ଆସିଛ ମାନେ ତାଙ୍କ ପାଦର ଭକ୍ତି ମାଗ। ଏ ନାତି ନାତୁଣୀ କ'ଣ ଦେବୁ ଦେ, ନାତି କାହିଁକି ତମ ମନରେ ଆସିଯାଉଛି ସାଙ୍ଗେ ସାଙ୍ଗେ ନାତି ହବ? କାହିଁକି ତମର ନାତୁଣୀ ହବ, ଯା।
ଆହୁରି ଭଲ, ଆହୁରି ଭଲ।
ଆହୁରି ଭଲ ନା ଲେମ୍ବୁ ଲୁଣ ଆଗୁଆ କହିଲେନି ମୋର ନାତି। ନାଇଁ ନାଇଁ ନାଇଁ, ରହିଥ ରହିଥ ରହିଥ, ମୁଁ ମୋର ଟିକେ ଝଗଡ଼ା କରିବାରେ ମନ ହେଉଛି, ତମ ସାଙ୍ଗେ ଝଗଡ଼ା କରିବି। ଝଗଡ଼ା କରିବ? ତମେ ଝଗଡ଼ା କରନି? ଝଗଡ଼ା କରନି ନା, ଝଗଡ଼ା କ'ଣ କରିବ?
ପୁଅର ପୁଅଟେ, ଝିଅର ପୁଅଟେ, ତେଣୁ
ବଡ଼ ପୁଅର ତ ଝିଅଟେ, ଏ ପୁଅଟିଏ, ଆଉ ଝିଅର ତ ପୁଅଟି, ତାପରେ
ଆଉ ଏଇ ପୁଅର ଗୋଟେ ପୁଅଟେ ବୋଲି ମୁଁ ଚାହୁଁଛି।
ଆରେ ଇଏ ତ ଭଲ ବାଣ୍ଟିକି ନେଉଛନ୍ତି, ବାଣ୍ଟିବା ନାହିଁ। ଆଉ ଚାଲ ଚାଲ ଚାଲ, ତାଙ୍କ ଇଚ୍ଛା ଅଛି, କାହିଁକି ଆମେ ଆଉ ସେଥିରେ ଗୁଡ଼େ ଆଡ଼ୁ ସାଡ଼ୁ କହିକି, ତାଙ୍କ ଇଚ୍ଛା, ମହାପ୍ରଭୁଙ୍କ ଇଚ୍ଛା। କାରଣ ଆମ ହାତ କଥା ତ କିଛି ନଥାଏ। ଗୋଟେ ଭଲ କଥା, ଜନ୍ମ ମରଣ ଭରସା କହି ନପାରନ୍ତି ପୁରୁଷା, ତେଣୁ ଆମେମାନେ କ'ଣ ବା ତାକୁ କହିବା? କିନ୍ତୁ ମହାପ୍ରଭୁଙ୍କ ଯାହା ଇଚ୍ଛା ଥିବ ଏଇଆ ଖାଲି କହିବ ଯେ ମହାପ୍ରଭୁ ତୋ ଇଚ୍ଛା ଯାହା ଅଛି ସେଇଆ ଦେ, ହେଲା। ଆଚ୍ଛା ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମାନେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ସମସ୍ତେ ଅନୁଭୂତି ନେଇକି ଆସନ୍ତୁ।
ମହାପ୍ରଭୁ ମନ ପ୍ରେମରେ ଅଛନ୍ତି। ହଉ, ଆଚ୍ଛା, ଯିବ କୁଆଡ଼େ? ତମକୁ ଏଇନା କିଏ ଛାଡ଼ିବ? ଆଉ ଭୁବନେଶ୍ୱର ଲୋକ ପରା, ଏକାମ୍ର କ୍ଷେତ୍ର ଲୋକ। ହଁ, ଆଚ୍ଛା ହଉ, କ'ଣ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ କହିଲ?
ମୁଁ ସକାଳୁ ଦେଖେ, ସକାଳୁ ଦେଖେ, ସକାଳୁ ଦେଖେ। ଯେତିକି ସମୟ ଫୋନ୍ରେ ମୁଁ ବେଶୀ ଦେଖେ।
ପିଲାମାନେ ଧରେଇ ଦେଇଛନ୍ତି ଗୋଟେ ବଡ଼ ସିଲଟ, ସିଲଟଟେ ଧରେଇ ଦେଇଛନ୍ତି, ଚଲେଇ ଆସିଛି?
ହଁ।
ନା ପିଲା ଶିଖେଇ ଦେଇଛନ୍ତି?
ନା, ଶିଖେଇ ଦେଇଛନ୍ତି।
ପିଲା ଶିଖେଇ ଦେଇଛନ୍ତି। ଆରେ ଆମକୁ ତ ଆସୁନି। ଆଜିକାଲି ପିଲା ଯେମିତିକା କମ୍ପ୍ୟୁଟର ମାଇଣ୍ଡ, ଆଉ ସିଏ କହିଦେଉଛନ୍ତି ପାପା ଏମିତି ନାହିଁ, ଏମିତି ହବ, ଏମିତି। ସତ କଥା ନୁହଁ? ଧନ୍ୟବାଦ, ଜୟ ଜଗନ୍ନାଥ।